ବନ୍ଧୁ, ଯଦି ଆପଣମାନେ କିମ୍ବା ଆପଣମାନଙ୍କ ରିଲେଟିଭରେ କେହି ଭତ୍ତା ଟଙ୍କା ପାଉଛନ୍ତି, ତେବେ ଅପଡେଟ୍ ବିଷୟରେ ଆପଣମାନଙ୍କର ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। କାରଣ ଯଦି ଆପଣମାନେ ଜାନୁଆରୀ ମାସ ପୂର୍ବରୁ ଏହି କାମଟି ନ କରନ୍ତି, ଆସନ୍ତା ଜାନୁଆରୀ ମାସରୁ ଆପଣମାନଙ୍କୁ ମଧ୍ୟ ଭତ୍ତା ମିଳିବା ବନ୍ଦ ହୋଇଯିବ। ତେଣୁ ଏହି ଅପଡେଟ୍ ବିଷୟରେ ସମସ୍ତଙ୍କର ଜାଣି ରଖିବା ଅତ୍ୟନ୍ତ ଜରୁରୀ। ତେବେ ଏହି କଥାଟି ମୁଁ ମୋ ମନରୁ କହୁନି, ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏକ ଅପଡେଟ୍ ଜାରି କରାଯାଇଛି, ଯେମିତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଜରୁରୀ ସୂଚନା, ମଧୁବାବୁ ପେନ୍ସନ୍ ଅଧୀନରେ 3500 ଟଙ୍କା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ଜଣାଇ ଦିଆଯାଉଛି କି ଯଥାଶୀଘ୍ର ନିଜ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଇ ନିଅନ୍ତୁ। ନଚେତ୍ ଫଟୋ ଉତ୍ତୋଳନ କରିନଥିବା ହିତାଧିକାରୀମାନଙ୍କର ଜାନୁଆରୀ 2026 ଠାରୁ ପେନ୍ସନ୍ ବନ୍ଦ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଅପଡେଟ୍। ଯେଉଁମାନେ 3500 ଟଙ୍କାର ଭତ୍ତା ପାଉଛନ୍ତି, ସେମାନେ ଆସନ୍ତା ଜାନୁଆରୀ ମାସ ପୂର୍ବରୁ ନିଜର ଫଟୋ ଉତ୍ତୋଳନ କରାଇ ନିଅନ୍ତୁ ବା ସେମାନଙ୍କ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ ଅଫିସରଙ୍କ ମୋବାଇଲ ଆପ୍ ମାଧ୍ୟମରେ ନିଜର ଫଟୋ ଉଠାଇ ନିଅନ୍ତୁ। ଆଉ ଯେଉଁମାନେ ଫଟୋ ଉଠାଇବେ ନାହିଁ, ସେମାନେ ମଧ୍ୟ ଆସନ୍ତା ଜାନୁଆରୀ ମାସରୁ ଭତ୍ତା ମଧ୍ୟ ପାଇବେ ନାହିଁ। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ଟିକୁ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।